ଏକ ରାଜନୈତିକ ସଭାରେ ଭାଗ ନେଇଥିବା ଅଭିଯୋଗରେ ଜଣେ ସହକାରୀ ଶିକ୍ଷକଙ୍କୁ ଜିଲ୍ଲାପାଳ ଅଜୟ ସୋନାଲ ଆଜି ନିଲମ୍ବିତ କରିଛନ୍ତି। ସୂଚନା ମତେ, କଣ୍ଟାମାଳ ବ୍ଲକ ଅନ୍ତର୍ଗତ ବୋଲସିଙ୍ଗା ସରକାରୀ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ରୋହିତାଶ୍ୱ ମଲ୍ଲିକ ଏକ ରାଜନୈତିକ ଦଳର ସଭାରେ ସାମିଲ ହୋଇଥିବା ନେଇ ଏକ ଫଟୋ ଜିଲ୍ଲାପାଳଙ୍କ ଦୃଷ୍ଟିକୁ ଆସିଥିଲା। ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ତଦନ୍ତ କରି ରିପୋର୍ଟ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ରିପୋର୍ଟକୁ ଭିତ୍ତି କରି ବୋଲସିଙ୍ଗା ସରକାରୀ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ରୋହିତାଶ୍ୱ ମଲ୍ଲିକଙ୍କୁ ନିଲମ୍ବିତ କରାଯାଇଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ନାରାୟଣ ପ୍ରସାଦ ଅଞ୍ଚଳରେ ଏକ କପଡ଼ାରେ ଲେଖାଯାଇଥିବା ମାଓ ପୋଷ୍ଟର ଲାଗିଲା। ସ୍ଥାନୀୟ ଲୋକ ଦେଖିବା ପରେ ଘଣ୍ଟାପଡ଼ା ପୋଲିସକୁ ଖବର ଦେଇଥିଲେ। ମାତ୍ର ଘଟଣାସ୍ଥଳରେ ଘଣ୍ଟାପଡ଼ା ଥାନା ଅଧିକାରୀ କୌଣସି ପୋଷ୍ଟର ପାଇନଥିଲେ। ଉକ୍ତ ପୋଷ୍ଟରରେ 20 ଲକ୍ଷ ଟଙ୍କା ଦାବି କରାଯାଇଥିବା ବେଳେ କେକେବିଏନ୍ ପକ୍ଷରୁ ଲଗାଯାଇଥିବା ପୋଷ୍ଟର ଉଲ୍ଲେଖ ରହିଛି। ଗୋଟିଏ ପଟେ ନିର୍ବାଚନ ପୂର୍ବରୁ ମାଓବାଦୀଙ୍କ ଏହିପରି ମାଓ ପୋଷ୍ଟର ଲଗାଯିବା ସାଧାରଣ ଲୋକଙ୍କୁ ଭୟଭୀତ କରୁଛି। ଅନ୍ୟପଟେ ପୋଲିସ ବିଭିନ୍ନ ଅଞ୍ଚଳରେ ଲଗାତାର ଫ୍ଲାଗ ମାର୍ଚ୍ଚ କରି ଲୋକଙ୍କୁ କୌଣସି ପ୍ରକାରେ ଭୟଭୀତ ନ ହେବାକୁ ପରାମର୍ଶ ଦେଉଛି। କଣ୍ଟାମାଳ ପୋଲିସ କବଜାରେ ସୁପାରୀ କିଲର। ନାମଯଜ୍ଞ ଚାଲିଥିବା ବେଳେ ହେଲା 3 ରାଉଣ୍ଡ ଗୁଳିମାଡ଼। ଶିକାର ହେଲେ ବିଶ୍ୱାମିତ୍ର ଜାନି। ସଙ୍କଟାପନ୍ନ ଅବସ୍ଥାରେ ଗୁରୁତର ବିଶ୍ୱାମିତ୍ର ଜାନିଙ୍କୁ ରାୟପୁର ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସୁପାରୀ ଦେଇ ଚକ୍ରାନ୍ତ କରିଥିବା ଓ ସୁପାରୀ ନେଇ ଗୁଳି ଚଳାଇଥିବା ବ୍ୟକ୍ତିଙ୍କୁ ପୋଲିସ ଧରିଥିବା ବେଳେ ଅନ୍ୟ ଜଣେ ଫେରାର ଥିବା ସୂଚନା ମିଳିଛି। ଅନ୍ୟପଟେ ଗୁଳିମାଡ଼ ଘଟଣାରେ ପୋଲିସର ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। କଣ୍ଟାମାଳ ଥାନା ଅନ୍ତର୍ଗତ ଲମ୍ବସରୀ ପଞ୍ଚାୟତର ପିପଲପାଲି ଗାଁରେ ଅଷ୍ଟପ୍ରହରୀ ନାମଯଜ୍ଞ ଚାଲିଥିବା ସମୟରେ ଘଟିଥିଲା ଏହି ଗୁଳିମାଡ଼। ଗୁଳିମାଡ଼ କରିଥିବା ଯୁବକକୁ କାବୁ କରି ପୋଲିସର ଜିମା ଦେଇଥିଲେ ଗ୍ରାମବାସୀ। ଗୁଳିମାଡ଼ କରିଥିବା ଯୁବକ ଜଣକ ହେଲେ ମନମୁଣ୍ଡା ଥାନା ସାନ ମନମୁଣ୍ଡା ଗାଁର ବଳବନ୍ତ ନାୟକ। ପୂର୍ବ ଶତ୍ରୁତାକୁ ନେଇ ଭଡ଼ାଟିଆ ଯୁବକ ଜଣକୁ 2 ଲକ୍ଷ ଟଙ୍କାର ସୁପାରୀ ଦେଇ ବିଶ୍ୱାମିତ୍ରଙ୍କୁ ହତ୍ୟା କରିବାକୁ ପଠାଯାଇଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ମାରୁତି ମଣ୍ଡପଠାରେ ବୌଦ୍ଧର ପ୍ରସିଦ୍ଧ ଗଣପର୍ବ ଶ୍ରୀରାମଲୀଳା ଯାତ୍ରା ମହୋତ୍ସବରେ ମଞ୍ଚସ୍ଥ ହେଲା ଶ୍ରୀରାମଚନ୍ଦ୍ରଙ୍କ ବାଲ୍ୟଲୀଳା। 18 ଦିନ ଧରି ଚାଲିବାକୁ ଥିବା ଏହି ଶ୍ରୀରାମଲୀଳା ଯାତ୍ରା ମହୋତ୍ସବ ପାରମ୍ପରିକ ରୀତିନୀତିରେ ପୂଜା ଅର୍ଚ୍ଚନା ପରେ ଶ୍ରୀରାମଲୀଳା ପୁରାଣ ପ୍ରକାରେ ନାଟକ ମଞ୍ଚସ୍ଥ ହୋଇଛି। ସନ୍ଧ୍ୟାରେ ଭଜନ ସମାରୋହ ଆୟୋଜିତ ହେବା ପରେ ଶ୍ରୀରାମଚନ୍ଦ୍ରଙ୍କ ବାଲ୍ୟଲୀଳାର ବିଭିନ୍ନ ଦୃଶ୍ୟ ମଞ୍ଚସ୍ଥ ହୋଇଛି। ଭବାନୀ ଶଙ୍କର ମହାପାତ୍ରଙ୍କ ବରିଷ୍ଠ ନିର୍ଦ୍ଦେଶନା, ନାଟ୍ୟକାର ହୃଦାନନ୍ଦ ମେହେରଙ୍କ ଉତ୍କୃଷ୍ଟ ଲେଖନୀ ଚାଳନାରେ ଶ୍ରୀରାମଲୀଳା ନାଟ୍ୟ ସଂସଦର କଳାକାରମାନେ ନିଖୁଣ ଭାବରେ ପୌରାଣିକ କଥାବସ୍ତୁ ଅନୁଯାୟୀ ଚରିତ୍ରଗୁଡ଼ିକୁ ପ୍ରଦର୍ଶନ କରିଥିଲେ। ଦର୍ଶକମାନେ ଶ୍ରୀରାମଚନ୍ଦ୍ରଙ୍କ ବାଲ୍ୟଲୀଳାର ବିଭିନ୍ନ ଦୃଶ୍ୟକୁ ଉପଭୋଗ କରିଥିଲେ। ବାଲ୍ୟଲୀଳାରେ ସୁଦାମ ବେରିହା, ଲୁଲୁ ପଣ୍ଡା, ଜଗଦୀଶ ବାରିକ, ମୁକେଶ ପ୍ରଧାନ, ଟୁଙ୍କୁ ବେହେରା, ଜନାର୍ଦ୍ଦନ ମିଶ୍ର ପ୍ରମୁଖ ବିଭିନ୍ନ ଭୂମିକାରେ ଅଭିନୟ କରିଛନ୍ତି। ନଗରପାଳ ତଥା ରାମଲୀଳା ନାଟ୍ୟ ସଂସଦର ସଭାପତି ମୃତ୍ୟୁଞ୍ଜୟ ମିଶ୍ର, ବରିଷ୍ଠ କର୍ମକର୍ତ୍ତା ଜୟନାରାୟଣ ମହାନ୍ତି, ଚକ୍ରଧର ସାହୁ, କାହ୍ନା ମହାପାତ୍ରଙ୍କ ସମେତ ଅନ୍ୟମାନେ କାର୍ଯ୍ୟକ୍ରମ ପରିଚାଳନା କରୁଛନ୍ତି। ବୌଦ୍ଧ ଭାରତୀୟ ଶିକ୍ଷଣ ମଣ୍ଡଳ ବୌଦ୍ଧ ଶାଖା ତରଫରୁ 55ତମ ପ୍ରତିଷ୍ଠା ଦିବସ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପରିସରରେ ପାଳିତ ହୋଇଛି। ସଭାପତି ଟଙ୍କଧର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜିଲ୍ଲା ସଂଘଚାଳକ ସୂର୍ଯ୍ୟକାନ୍ତ ଦଳବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅଧ୍ୟାପକ ପ୍ରବୀର ଦାସ ସମ୍ମାନିତ ଅତିଥି, ଅଧ୍ୟାପକ ଅଜିତ କୁମାର ସାହୁ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସାମ୍ପ୍ରତିକ ସମାଜରେ ଶ୍ରୀରାମଙ୍କ ଚରିତ୍ରର ଆବଶ୍ୟକତା ପ୍ରସଙ୍ଗରେ ଆଲୋଚନା କରିଥିଲେ। ବୌଦ୍ଧ ଶାଖାର ସମ୍ପାଦକ ଅର୍ଜୁନ କଅଁର କାର୍ଯ୍ୟକ୍ରମର ସଂଯୋଜନା କରିଥିବା ବେଳେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ବସନ୍ତ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରଧାନ ଆଚାର୍ଯ୍ୟ ଧରଣୀଧର ପରିଡ଼ା, ଧ୍ରୁବଚରଣ ଗିଭଲା, ବିଜୟ କୁମାର ସାହୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବୌଦ୍ଧର ବୁଦ୍ଧିଜୀବୀ, ଶିକ୍ଷାବିତ୍, ଶିକ୍ଷକ, ଅଧ୍ୟାପକ, ସାମ୍ବାଦିକ, ଲେଖକ, କବିମାନେ ଅଂଶଗ୍ରହଣ କରିଥିଲେ। ମନମୁଣ୍ଡା ଅଞ୍ଚଳରେ ଶ୍ରୀରାମନବମୀ ଭକ୍ତି ଆନନ୍ଦ ଉଲ୍ଲାସ ସହକାରେ ପାଳିତ ହୋଇଛି।
ମନମୁଣ୍ଡା ଶ୍ରୀରାମ ମନ୍ଦିରରେ ପୂଜକ ସ୍ୱାଧୀନ କୁମାର ହୋତା ପ୍ରଭୁ ଶ୍ରୀରାମଙ୍କ ନୀତିକାନ୍ତି ଏବଂ ପୂଜା ଅର୍ଚ୍ଚନା କରିଥିଲେ। ଅଗଣିତ ଭକ୍ତ ଭୋଗରାଗ ଧରି ମନ୍ଦିରକୁ ଆସି ପ୍ରଭୁଙ୍କ କୃପାଲାଭ କରିଥିଲେ। ଏ ଅବସରରେ ଭଜନ, କୀର୍ତ୍ତନ ଏବଂ ପୁରାଣ ପଠନ କରାଯାଇଥିଲା। ସେହିପରି ସୁଣ୍ଡିପଦର, ବରଗଛା, ମସିଣାପଡ଼ା, ତାଳପଦର ଗ୍ରାମରେ ମଧ୍ୟ ଶ୍ରୀରାମ ନବମୀ ପାଳନ କରାଯାଇଥିଲା। ଏହି ଅବସରରେ ଏକ ବାଇକ୍ ଶୋଭାଯାତ୍ରା ସୁଣ୍ଡିପଦର, ବିଳାସପୁର ଏବଂ ବରଗଛା ପଞ୍ଚାୟତର ସମସ୍ତ ଗ୍ରାମ ପରିକ୍ରମା କରିଥିଲା। ହିଂସା ଆଚରଣ ପରିତ୍ୟାଗ, ଭାଇଚାରା ବଜାୟ ରଖିବା, ହିନ୍ଦୁ ଧର୍ମ ରକ୍ଷା, ଶ୍ରୀରାମ ରାଜ୍ୟ ଗଠନ ସଚେତନତା ବାର୍ତ୍ତା ଦେବା ସହ ଶ୍ରୀରାମଙ୍କ ଆଦର୍ଶକୁ ମାନିବାକୁ ଶୋଭାଯାତ୍ରାକାରୀମାନେ ପରାମର୍ଶ ଦେଇଥିଲେ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।